ଆମ ହଲ୍ରେ ଅଭିମନ୍ୟୁ ସିନେମା ଅଲମୋଷ୍ଟ 3 ମାସ ପାଖାପାଖି ଚାଲିଛି। ସେତେବେଳେ ଏଣ୍ଟ୍ରି ଅନୁଭବ ଭାଇଙ୍କର, ମାନେ ଏଣ୍ଟ୍ରିଟା ବହୁତ ଜବରଦସ୍ତ ଥିଲା। ପିକ୍ଚର ଯେତେବେଳେ ଆମ ହଲ୍ରେ ରିଲିଜ୍ ହେଲା, ସେତେବେଳେ ଦଶହରା ବହୁତ ଜଲ୍ଦି ଆଗୁଆ ପଡ଼ିଗଲା। ଏଇ ସେପ୍ଟେମ୍ବର ମାସରେ ଏଇ ପିକ୍ଚର ରିଲିଜ୍ ହେଇଥିଲା। 4-5 ଦିନ ଲୋକ ଠିକ୍ସରେ ହେଲେନି। ତା ପରଠାରୁ କ'ଣ ହେଲା ଯେ ଲୋକ ଏମିତି ମାନେ ଭିଡ଼ ହେଲା ଯେ ଲୋକ 7 ଦିନ ପରଠାରୁ ଲାଇନ୍ ଲଗେଇକି ଲୋକ ଟିକେଟ୍ ନେଲେ, ମାନେ ଟିକେଟ୍ ବି ମିଳିଲାନି, ମାନେ ଏମିତି ଭିଡ଼ ହେଲା ପିକ୍ଚର।
ସମ୍ରାଟ ହଲ୍, ଯେଉଁଟାକି ଆପଣଙ୍କ ବାପାଙ୍କର।
ଆଜ୍ଞା।
ଏବେ ଆପଣ ହେଉଛନ୍ତି ସେଇ ହଲ୍ର ମାଲିକ ହେବାକୁ ଯାଉଛନ୍ତି। କେମିତି ଦେଖୁଛନ୍ତି ଓଡ଼ିଆ ସିନେମା?
ଓଡ଼ିଆ ସିନେମା ତ ମୁଁ ପିଲାଦିନୁ ତ ଦେଖି ଆସିଛି। ଓଡ଼ିଆ ସିନେମା ଆଜିଯାକେ ସେମିତି ବହୁତ ତିଆରି ବି ହେଇଛି। ତାପରେ ଆମର ବି ଆଗରୁ ଓଡ଼ିଆ ଫିଲ୍ମ ଦୁଇ ତିନିଟା ଆମ ଦାଦା ବି କରିଥିଲେ। ଫିଲ୍ମ ବି ବହୁତ ଭଲଟେ ହେଇଥିଲା। ସେତେବେଳେ ମୁଁ ବହୁତ ଛୋଟଟେ ହେଇଥିଲି। ସେତେବେଳ ଟାଇମ୍, ତା ପର ଟାଇମ୍ ଆଉ ଏବେକା ଟାଇମ୍ ଭିତରେ ବହୁତ ଡିଫରେନ୍ସ ହେଇଯାଇଛି।
ଆଚ୍ଛା, ଯେତେବେଳେ ଆପଣଙ୍କର ଫିଲ୍ମ ଯେତେବେଳେ ଚାଲେ, କେମିତି ରହେ ଦର୍ଶକ ମାନେ କେମିତି ଆସନ୍ତି, ଭିଡ଼ କେମିତି ରହେ, ଟିକେଟ୍ କେମିତି ଲୋକ ନିଅନ୍ତି?
ଟିକେଟ୍ ସେଇଟା ଡିପେଣ୍ଡ କରେ ପିକ୍ଚର ଉପରେ, ଷ୍ଟୋରି ଉପରେ। ମୁଁ ତ ଦେଖିଛି, ମୁଁ ମାନେ ଯେତିକି ଟାଇମ୍ ଭିତରେ ଓଡ଼ିଆ ପିକ୍ଚର ରିଲିଜ୍ ହେଇଛି, ବହୁତ ଭିଡ଼ ବି ହେଇଛି, ହାଉସଫୁଲ୍ ବି ହେଇଛି ବହୁତ ବହୁତ ଥର।
କଟକର ସମ୍ରାଟ ହଲ୍ କହିଲେ ମାନେ ବହୁତ ଫେମସ୍ ଥାଏ। ଆପଣଙ୍କ ବାପା ଆପଣଙ୍କର ହଲ୍କୁ ଯେଉଁଭଳି ଭାବରେ 1919ରୁ ଯେମିତି ଏବେ ମେଣ୍ଟେନ୍ କରି ଆସିଛନ୍ତି, ଏବେ ପାଳି ହେଉଛି ଆପଣଙ୍କର। ଆପଣ ଏଇ ହଲ୍କୁ ବର୍ତ୍ତମାନର ସିଚୁଏସନ୍ କ'ଣ ରହିଛି ସମ୍ରାଟ ହଲ୍?
ସିଚୁଏସନ୍ ଏବେ ତ ଠିକ୍ଠାକ୍ ସେମିତି ଅଛି 50%। ଯେଉଁଠୁ କୋଭିଡ଼ ପଶିଗଲା 2020 ମାର୍ଚ୍ଚ ମାସରେ ସରକାର ଆନାଉନ୍ସ କଲେ, ଯେଉଁଠୁ ଲକଡାଉନ୍ ଆସିଲା, ବନ୍ଦ ହେଲା 2 ଇୟର୍ସ, ଯେଉଁଠୁ ବିଜନେସଟା ବନ୍ଦ ହେଇକି ରହିଲା। ଏବେ ଯାହା ବି ତାକୁ ମେଣ୍ଟେନାନ୍ସ କରିକି କାମ ଦାମ ଚାଲିଛି, ନେକ୍ସଟ ଟାଇମ୍ରେ ଖୋଲା ହେବ ଆଉ।
ଭଲ କିଛି ପ୍ଲାନିଂ ଅଛି ଯେ ଆଗକୁ ସ୍କ୍ରିନିଂ ମଲ୍ଟିପ୍ଲେକ୍ସ ହବ କି କ'ଣ ସେମିତି କିଛି, କି ସ୍କ୍ରିନିଂ ରିନୋଭେସନ୍ ହବ କି ସେମିତି କିଛି ପ୍ଲାନିଂ ରହିଛି, ଯୋଉଥିପାଇଁ ହଲ୍ଟା କାହିଁ ଆମେ ଆଉ ଦେଖିବାକୁ ପାଉନୁ ସେଇ ପ୍ରକାର ହଲ୍ ମାନେ?
ନାଇଁ, ଡିସାଇଡ଼୍ ତ ହେଇଛି କେତେ ଗୁଡ଼ିଏ କ'ଣ ହେବ, କିନ୍ତୁ ଏକ୍ଜିଷ୍ଟିଂ ଯାହା ବି ସିଙ୍ଗଲ୍ ସ୍କ୍ରିନ୍ ଆମର ରନିଂ ବିଜନେସ୍ ଥିଲା, ଯେଉଁଠୁ କୋଭିଡ଼ ପଶିଲାଠୁ ବନ୍ଦ ହେଲା, ତାକୁ ଏବେ ଅଳ୍ପ କିଛି ରିନୋଭେଟ୍ କରିକି ତାକୁ ଚଲେଇବାର ଚେଷ୍ଟା ଚାଲିଛି ଆମର।
କଟକରେ ହଲ୍ କହିଲେ ଗୁଡ଼େ ହଲ୍ ଥିଲା, ଯେମିତିକି ବୃନ୍ଦାବନ ହଉ, ସମ୍ରାଟ ହଉ, ହିନ୍ଦ ସିନେମା ହଲ୍ ହଉ, ଯେତେବେଳେ ଦୁର୍ଗା ହଲ୍ ହଉ। ବର୍ତ୍ତମାନ ଦେଖିବାକୁ ଗଲେ ହଲ୍ ବନ୍ଦ ହେଇ ହେଇ ଧୀରେ ଧୀରେ ଗଲାଣି, କିନ୍ତୁ ମଲ୍ଟିପ୍ଲେକ୍ସ ଖୋଲି ଖୋଲି ଯାଉଛି। ସେଥିରେ ପୁଣି ଗ୍ରାଣ୍ଡ ବର୍ତ୍ତମାନ ବନ୍ଦ ହେଇଯାଇଛି। ତ କ'ଣ କହିବେ ହଲ୍କୁ ନେଇକି, ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଗୋଟେ ପଡ଼ିଛି ଯେ ହଲ୍ ଓଡ଼ିଶାରେ ବନ୍ଦ ହେଇଯାଉଛି?
ଓଡ଼ିଶାରେ ବନ୍ଦ ହେଇଯାଉଛି, ହଲ୍କୁ ଡିପେଣ୍ଡ କରୁଛି ଭଲ ମୁଭି। ଆଉ ଯଦି ଭଲ ମୁଭି ଯଦି ଠିକ୍ ଟାଇମ୍ରେ ରିଲିଜ୍ ହେବ, ତିଆରି ହେବ, ତାହେଲେ ହଲ୍ ଗୁଡ଼ା ବଞ୍ଚିକିରି ରହିବେ। ଆଉ ଯଦି ମୁଭି ନ ଆସିବ, ଯାହା ବି ହେଲେ ବିଜନେସ୍କୁ ଲସ୍ ହେଲେ ତ ଯାହା ବି ହେଲେ କିଛି ଡିସିସନ୍ ନେବାକୁ ପଡ଼ିବ ନା।
ଇଣ୍ଡଷ୍ଟ୍ରିରେ କେଉଁ ସୁପରଷ୍ଟାର, ଯେମିତିକି ଆମେ ଜାଣିଛନ୍ତି ଯେ ସମ୍ରାଟ ହଲ୍ରେ ପ୍ରାୟତଃ ସାର୍ଥକର ପ୍ରାୟ ସବୁ ପ୍ରିମିୟର ହୁଏ, ତା ସଙ୍ଗେ ସଙ୍ଗେ କେଉଁ କେଉଁ ସବୁ ବଡ଼ ବଡ଼ ସୁପରଷ୍ଟାରଙ୍କ ଫିଲ୍ମ ଆପଣଙ୍କର ଏଠି ରିଲିଜ୍ ହେଉଛି?
ନାଇଁ, ମୁଁ ଦେଖିବା ଟାଇମ୍ରେ ତ ସବୁ ସାର୍ଥକ, ତରଙ୍ଗ ସିନେ ପ୍ରଡକ୍ସନ୍ ସମସ୍ତଙ୍କର ପିକ୍ଚର ଆମ ହଲ୍ରେ ରିଲିଜ୍ ହେଇଛି। ଲୋକ ପିକ୍ଚରକୁ ଆକ୍ସେପ୍ଟ କରିକି ଆସନ୍ତି ଦେଖିବାକୁ। ଷ୍ଟୋରି ଡିପେଣ୍ଡ କରେ କେଉଁ ପିକ୍ଚର କେମିତି ଭିଡ଼ ହୁଏ।
କେଉଁ କେଉଁ ସିନେମା ଆପଣଙ୍କର ଏଠି ପ୍ରିମିୟର?
ଆମର ଏଇଠି ପ୍ରାୟ ମୋ ଦେଖିବାରେ ତ ପ୍ରାୟ ସବୁ ପିକ୍ଚର ଏଇଠି ଓଡ଼ିଆ ପିକ୍ଚର ଯାହା ବି ରିଲିଜ୍ ହେଇଛି, ପ୍ରିମିୟର ହେଇଛି ଆମର ସବୁ। ନା, ମାନେ ମୁଁ ଦେଖିବା କାରଣ ଦେଖିବାରେ ଅଭିମନ୍ୟୁ ହେଲା, ସୁପର ମିଛୁଆ ହେଲା, ତାପରେ ଯାହା ବି ଓଡ଼ିଆ ପିକ୍ଚର ସବୁ ଆସିଛି, ଭଲ ପାଏ 100ରୁ 100, ଓଡ଼ିଆ ପିକ୍ଚର ଯାହା ବି ରିଲିଜ୍ ହେଇଛି ସବୁ ପ୍ରିମିୟର ହେଇଛି ଆମର।
ଅଭିମନ୍ୟୁ କହିଲେ, ଅଭିମନ୍ୟୁ ଯେତେବେଳେ ପ୍ରିମିୟର ହେଇଥିଲା ତ ତା ଉପରେ କିଛି କେମିତି କ'ଣ ଏଣ୍ଟ୍ରି ଥିଲା ଅନୁଭବଙ୍କର?
ସେତେବେଳେ ଏଣ୍ଟ୍ରି ଅନୁଭବ ଭାଇଙ୍କର, ମାନେ ଏଣ୍ଟ୍ରିଟା ବହୁତ ଜବରଦସ୍ତ ଥିଲା। ପିକ୍ଚର ଯେତେବେଳେ ଆମ ହଲ୍ରେ ରିଲିଜ୍ ହେଲା, ସେତେବେଳେ ଦଶହରା ବହୁତ ଜଲ୍ଦି ଆଗୁଆ ପଡ଼ିଗଲା। ଏଇ ସେପ୍ଟେମ୍ବର ମାସରେ ଏଇ ପିକ୍ଚର ରିଲିଜ୍ ହେଇଥିଲା। 4-5 ଦିନ ଲୋକ ଠିକ୍ସରେ ହେଲେନି। ତା ପରଠାରୁ କ'ଣ ହେଲା ଯେ ଲୋକ ଏମିତି ମାନେ ଭିଡ଼ ହେଲା ଯେ ଲୋକ 7 ଦିନ ପରଠାରୁ ଲାଇନ୍ ଲଗେଇକି ଲୋକ ଟିକେଟ୍ ନେଲେ, ମାନେ ଟିକେଟ୍ ବି ମିଳିଲାନି, ମାନେ ଏମିତି ଭିଡ଼ ହେଲା ପିକ୍ଚର।
ଅଭିମନ୍ୟୁ ସିନେମା କେତେ ଦିନ ଆପଣ ହଲ୍ରେ ପଡ଼ିକି ରହିଲା?
ଆମ ହଲ୍ରେ ଅଭିମନ୍ୟୁ ସିନେମା ଅଲମୋଷ୍ଟ 3 ମାସ ପାଖାପାଖି ଚାଲିଛି ଅଲମୋଷ୍ଟ ପୁରା।
ଆପଣ ସିନେମା ଦେଖିଛନ୍ତି ଅଭିମନ୍ୟୁ ସିନେମା?
ହଁ, ମୁଁ ସିନେମା ଦେଖିଛି।
କେତେ ଟଚି ଲାଗିଥିଲା ଆପଣଙ୍କୁ?
ପିକ୍ଚର ତ କହିବାକୁ ଗଲେ ବହୁତ ମାନେ ମୋତେ ପସନ୍ଦ ହେଇଥିଲା। ମୁଁ ଏବେ ବି ତାର ଗୀତ ବେଳେବେଳେ ଶୁଣି ଦେଉଛି। ଏବେ ବି ତାର ଫେସବୁକ୍ରେ କ୍ଲିପିଂ ଆସେ, ଦେଖେ। ପିକ୍ଚର ମୁଁ ଦେଖିଛି ପ୍ରାୟ ଆମ ହଲ୍ରେ 4-5 ଥର ଦେଖିଛି।
ଏ ଯେଉଁ ସେତେବେଳେ ଯେଉଁ ଡାଇଲଗ ଗୁଡ଼ାକ ଥିଲା, ସମସ୍ତେ କଲର ଟ୍ୟୁନ୍ ରଖୁଥିଲେ, ଏଇ ନମ୍ବରରୁ ମିସ୍ କଲ୍ ଆସିଥିଲା।
ସିଏ ତ ଗୋଟେ ଡାଇଲଗ୍ ଥିଲା ସେତେବେଳେ, ପିକ୍ଚର ବି ସେଇଭଳିଆ ହେଇଥିଲା। ଆଉ ସେମିତିଆ ପିକ୍ଚର ଏବେ କାହିଁ ଆଉ?
ଆଚ୍ଛା, ଏବେ ଆପଣଙ୍କୁ କ'ଣ ଲାଗୁଛି, ସେମିତି କିଛି ପିକ୍ଚର ଆସିପାରିବ ନା ଚେଷ୍ଟା ହଉନି?
ସେଇଠୁ ଆସିପାରିବ, ପ୍ରଡ୍ୟୁସରଙ୍କ ହାତରେ ମେନ୍ ହେଉଛି ଭଲ ଷ୍ଟୋରି, ଭଲ ରାଇଟର। ସିଏ ଯଦି ଭଲ ଷ୍ଟୋରି ଗୋଟେ ବହି ବନେଇବେ, ତାହେଲେ ଲୋକ ଗୋଟେ ଦମଦାର ଫିଲ୍ମ ଗୋଟେ ଦେଖିପାରିବେ ଆଗକୁ ଫ୍ୟୁଚରକୁ।
ତ ଅନୁଭବଙ୍କର ଯେଉଁ ସିନେମା ଆସୁଛି ରାବଣ, ସେଇ ସିନେମା ଉପରେ ଆପଣଙ୍କର କେତେ ଉତ୍କଣ୍ଠା ରହିଛି?
ମୁଁ ତ ସେ ପିକ୍ଚରଟାକୁ ଦେଖିଛି, ତାର ଟିସର ଗୋଟେ ଦେଖିଛି। ପିକ୍ଚର ତ ଭଲ ଲାଗୁଛି। ପିକ୍ଚର ଆସିଲେ, ରିଲିଜ୍ ହେଲେ ହିଁ ଜଣାପଡ଼ିବ ପିକ୍ଚର କେତେ ଦମଦାର ଅଛି। ଯେଉଁଠୁ ଅନୁଭବ ଭାଇଙ୍କର ଲାଷ୍ଟ 2 ବର୍ଷ ହେଲାଣି କିଛି ପିକ୍ଚର ଆସିନି, ଯେଉଁଠୁ ଏବେ ଗୋଟେ ଅଲମୋଷ୍ଟ କହିଗଲେ ବହୁତ ଦିନ ପରେ ଗୋଟେ ପିକ୍ଚର ଆସୁଛି। ଅଡ଼ିଏନ୍ସଙ୍କର ରେସ୍ପନ୍ସ ତ ଜବରଦସ୍ତ ରହିବ। ଦେଖାଯିବ ପିକ୍ଚରଟା ରିଲିଜ୍ ହେଲା ପରେ ପିକ୍ଚର କ'ଣ ଚାଲିଛି।
ରାବଣରେ ଆପଣ କେଉଁ ହିରୋଇନକି ଦେଖିବାକୁ ଚାହୁଁଛନ୍ତି?
ସେମିତି ତ ହିରୋଇନ୍ ତ ମୁଁ ତ ଜାଣିଛି, ଇଣ୍ଡଷ୍ଟ୍ରିରେ ଆମର ସମସ୍ତେ ହିରୋଇନ୍ ଭଲ ଅଛନ୍ତି। ଯେଉଁଟା ସେଇ କନସେପ୍ଟକୁ, ଷ୍ଟୋରିକି ଯାହା ନାଁ ସୁଟ୍ କରିବ, ସେଇ ତା ଦେହରେ ଭଲ ହେବ।
ଯଦି ଆପଣ ଡିରେକ୍ଟର ହେଇଥାନ୍ତେ, ତାହେଲେ ଅନୁଭବକୁ ଆପଣ କେଉଁ ହିରୋଇନ୍ ଦେଇଥାନ୍ତେ?
ଅନୁଭବ ଭାଇ
ମ୍ୟାଚ୍ କଲା ଭଳି ହିରୋଇନ୍।
ମ୍ୟାଚ୍ କଲା ପରେ ଏଲିନା ସାମନ୍ତରାୟ।
ଏଲିନାକୁ ଦେଖିବାକୁ ଚାହାନ୍ତି ଆପଣ?
ଆଚ୍ଛା।
କେମିତି ଲାଗେ ଅନୁଭବ ଆଉ ଏଲିନାଙ୍କ ଯୋଡ଼ି ଆପଣଙ୍କୁ?
ତାଙ୍କର ତ ପିକ୍ଚର ସବୁ ମୁଁ ଦେଖିଛି, ରିଲିଜ୍ ବି ହେଇଛି। ଆମ ହଲ୍ରେ ରିଲିଜ୍ ହେଇନି, ଅନ୍ୟ ହଲ୍ରେ ରିଲିଜ୍ ହେଇଛି। ଭଲ ଅଛି ଷ୍ଟୋରି, ସେମିତି କିଛି ନାହିଁ, ଠିକ୍ଠାକ୍।
ଯେମିତି ଦେଖିବା, ବାବୁସାନଙ୍କର ଏଠି ମଧ୍ୟ ଗୁଡ଼େ ଫିଲ୍ମ ରିଲିଜ୍ ହେଇଛି ଆଗରୁ। ଆଜ୍ ଏ ଅଲିଉଡ ସୁପରଷ୍ଟାର ବର୍ତ୍ତମାନ ବି କହିବାକୁ ଗଲେ ତାଙ୍କର ଫିଲ୍ମ ଅଛି, କିନ୍ତୁ ଅନୁଭବଙ୍କର ଫିଲ୍ମ ବହୁତ ହେଲା ଗ୍ୟାପ୍ ହେଇଯାଇଛି। ତ ବାବୁସାନ ଅନୁଭବଙ୍କୁ କମ୍ପେୟାର କଲେ ଆପଣଙ୍କର ପସନ୍ଦ କିଏ?
ସେମିତି କହିଗଲେ ଦୁଇ ଜଣ ଯାକ ଇକ୍ୱାଲ୍।
ଆପଣଙ୍କର ଇକ୍ୱାଲ ନା ଆପଣ ଓଡ଼ିଶାବାସୀଙ୍କୁ କହୁଛନ୍ତି ଇକ୍ୱାଲ?
ନାଇଁ, ମୋର ଇକ୍ୱାଲ୍, ଦୁଇ ଜଣଙ୍କ ମାନେ ସମାନ ଦୁଇ ଜଣ ଯାକ। ମାନେ ତାଙ୍କର ସବୁ ପିକ୍ଚର ଆମ ହଲ୍ରେ ରିଲିଜ୍ ହେଇଛି। ସେମିତି କହିହେବନି, ଏ ବି ଜଣେ ଷ୍ଟାର, ସେ ବି ଜଣେ ଷ୍ଟାର।
ସମ୍ରାଟ ହଲ୍ ନାଁଟା କ'ଣ ପାଇଁ ସମ୍ରାଟ ରହିଛି? କ'ଣ ପାଇଁ, କ'ଣ ଖାସିୟତ ସମ୍ରାଟ ହଲ୍?
ସେଇଟା ତ ମୁଁ କହିପାରିବିନି, ସେଇଟା ପାପା ଜାଣିଥିବେ। ସେତେବେଳେ ଯେତେବେଳେ ଯିଏ ୟାକୁ ଇନଭେଣ୍ଟ କରିଥିଲେ, ତିଆରି କରିଥିଲେ, ସିଏ ସେତେବେଳେ ନାଁ କାହିଁକି ଦେଇଥିଲେ, ଏଇଟା ସିଏ ଜାଣିଥିବେ।
ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖିବାକୁ ମୁହଁ ଟିକେ ଫେରଉଛନ୍ତି।
ସେଇଟା ଓଡ଼ିଆ ଲୋକ ଯେଉଁ ମୁହଁ ଫେଣଉଛନ୍ତି, ସେଇଟା ହେଲା ଓଡ଼ିଆ ପିକ୍ଚର ଠିକ୍ସେରେ ତିଆରି ହେଉନି। ଓଡ଼ିଆ ପିକ୍ଚରଟା ଯଦି ଓଡ଼ିଆ ପିକ୍ଚର ଭଳିଆ ତିଆରି ହେବ, ଷ୍ଟୋରି ଭଳିଆ ହେବ, ତାହେଲେ ଲୋକ ଆକ୍ସେପ୍ଟ କରିବେ ଦେଖିବାକୁ।
ନାଇଁ, ଆପଣ ଅନେକ ଓଡ଼ିଆ ଫିଲ୍ମ ଯେଉଁ ଆସୁଛି, ସେଠି ବି ଆପଣ ଦେଖୁଥିବେ ଯେ ଅନେକ କଥା ସେ କହୁଛନ୍ତି, ଏ କାହାଣୀ ପୁରା ମୌଳିକ, ପୁରା ପାରମ୍ପରିକ, କୌଣସିଥିରୁ କପି ପେଷ୍ଟ ନୁହଁ।
କମେଣ୍ଟ ହେଇଥିବ, ଦେଖିଲା ବେଳକୁ କପି।
ସେଇଟା ତ ମୁଁ ଜାଣିଛି। ବହୁତ ଗୁଡ଼ିଏ ପିକ୍ଚର ଆମ ହଲ୍ରେ ବି ରିଲିଜ୍ ହେଇଛି ଓଡ଼ିଆ ପିକ୍ଚର, ମାନେ ଏତେ ବି ଭଲ ବି ବିଜନେସ୍ ହେଇନି। ମୁଁ କହିପାରିବିନି ସେଇଟା କାହିଁକି ଏମିତି ସିନେମା ଆସୁଛି, ତିଆରି ହେଉଛି ଭଲ।
ଏମାନେ ଚିଲେଇ ଖଟେଇକି କୁହନ୍ତି ଯେ କପି ପେଷ୍ଟ ହଉନି, କିନ୍ତୁ କପି ପେଷ୍ଟ ହେଇଥିବ।
ସେଇଟା ତ ମୁଁ କହିପାରିବିନି, ମୁଁ ତ ଓଡ଼ିଆ ଫିଲ୍ମ।
ଧରନ୍ତୁ ଆପଣ ଜଣେ ପ୍ରଡ୍ୟୁସର ହେଇଥାନ୍ତେ, ଡିରେକ୍ଟର ହେଇଥାନ୍ତେ। ଆପଣ ପଇସା ଖର୍ଚ୍ଚ କରୁଥାନ୍ତେ ଓଡ଼ିଆ ସିନେମାକୁ ଉନ୍ନତି କରିବା ପାଇଁ। ଆପଣ ଚାହିଁବେ କି ଗୋଟେ କପି ସିନେମା ମୁଁ କରିବି ବୋଲି?
ନା, ସେଇଟା କେବେ ମୁଁ ଚାହିଁବିନି।
କ'ଣ ଚାହିଁବେ ଆପଣ, କେମିତି ସେ?
ମୁଁ ଚାହିଁବି ଗୋଟେ ଷ୍ଟୋରି, ଗୋଟେ ରିଏଲ୍ ଷ୍ଟୋରି ହେଲା କି ଗୋଟେ ଯେଉଁଟା ଓଡ଼ିଆ ପିକ୍ଚର ଚାହୁଁଛନ୍ତି, ଯାହା ହେବ ରିଏଲ୍ ଉପରେ ଗୋଟେ ଷ୍ଟୋରି ହେବ, ଯେମିତି ଆଗରୁ ହେଉଥିଲା ସବୁ ଓଡ଼ିଆ ସିନେମା ହେଉଥିଲା। ଲୋକ ଏବେ ଯାକେ ବି ତା'ର ଗୀତ ଶୁଣୁଛନ୍ତି, ଷ୍ଟୋରି ମନେ ରଖୁଛନ୍ତି। ଏବେ ଯାକେ ବି ଟିଭିରେ କାଷ୍ଟ ହେଲେ ବି, ଟେଲିକାଷ୍ଟ ହେଲେ ବି ଲୋକ ତାକୁ ଦେଖୁଛନ୍ତି ସମସ୍ତେ।
ଏବେ ଆପଣଙ୍କ ଆଖି ଆଗରେ କଳାକାରମାନେ ଅଛନ୍ତି, ଆପଣ ଗୋଟେ ପ୍ରଡ୍ୟୁସର ଅଛନ୍ତି, ଆଉ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଆପଣ ଚୁଜ୍ କରିବେ କେଉଁ କେଉଁ କଳାକାରଙ୍କୁ ନେଇକି ଫିଲ୍ମ କରିବାର ଅଛି। ଆପଣଙ୍କ ନଜରରେ କେଉଁ କଳାକାର ଦେଖାଯାଉଛନ୍ତି ଯାହାଙ୍କୁ ଆପଣ ବାପାଙ୍କ କ୍ୟାରେକ୍ଟରରେ ନେଇପାରିବେ?
ସେଇଟା ତ କହି ହେବନି, କିନ୍ତୁ ସେଇଟା ଷ୍ଟୋରି ଉପରେ ଡିପେଣ୍ଡ କରିବ। କାହାକୁ ଆକ୍ଟିଂଟା ଦେଲେ ମାନେ ଜଣାପଡ଼ିବ କି କେଉଁ ଟାଇପ୍ର ଆକ୍ଟିଂଟା କରିପାରିବ। ସେଇଟା ଡିପେଣ୍ଡ କରେ ଷ୍ଟୋରିର ଉପରେ, କାହାକୁ ଆକ୍ଟିଂଟା ଦିଆଯିବ।
ଯେତେବେଳେ କୋଭିଡ ଆସିଲା, କୋଭିଡ ସମୟରେ କିଭଳି ଆପଣଙ୍କର ହଲ୍ର ପରିସ୍ଥିତି ରହିଥିଲା? ହଲ୍ରେ ଯେଉଁମାନେ ସବୁ କାର୍ଯ୍ୟରତ ଭାବେ କର୍ମଚାରୀ ଥିଲେ, କେମିତି ତାଙ୍କୁ ଆପଣ ହ୍ୟାଣ୍ଡେଲ କରିଥିଲେ, କ'ଣ କହିବେ?
ସେତେବେଳେ ତ ଆମର ଚାଲିଥିଲା ବାବୁ ଭାଇଜାନ 2, ବାବୁ ଭାଇଜାନ ଚାଲିଥିଲା ଅରିନ୍ଦମ ଭାଇଙ୍କର। ଆମର ମାନେ ଲାଷ୍ଟ 2ଟା ବେଳେ ନ୍ୟୁଜ୍ ଫ୍ଲାସ୍ ହେଲା, ଆମର ଅଲରେଡ଼ି ମ୍ୟାଟିନି ଶୋ ପଡ଼ି ଚାଲିଥିଲା।
ଇଭିନିଂ ଶୋକୁ ମାର୍ଚ୍ଚ 13, 2020ରେ ନୋଟିଫିକେସନ୍ ଆସିଲା, ତମେ ବନ୍ଦ କର ଆଉ ଇଭିନିଂ ଶୋ ଚଲେଇ ପାରିବନି। ଆମେ ବନ୍ଦ କରିଦେଲୁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେଉଁଠୁ ଆସିଲା। ତା ପରଠୁ 21 ମାର୍ଚ୍ଚରୁ ଲକଡାଉନ୍ ହେଇଗଲା, ଯେଉଁଠୁ ବିଜନେସ୍ ବନ୍ଦ ରହିଲା। ସିଏ ତ ଆଉ ତାକୁ ତ ମନେ ପକେଇ କିଛି ଲାଭ ନାହିଁ। ଯାହା ବି ହେଲେ ସମସ୍ତଙ୍କୁ ଆମେ ଆଡ଼ଜଷ୍ଟ କରିଦେଇଛୁ।
ଓଡ଼ିଆ ଦର୍ଶକ ଯେଉଁ ରୁଚି ଚେଞ୍ଜ କରୁଛନ୍ତି, ଓଡ଼ିଆରୁ ତେଲୁଗୁକୁ ପଳେଇଛନ୍ତି, ତେଲୁଗୁ ଆଉ ଓଡ଼ିଆ ଭିତରେ ଡିଫରେଣ୍ଟ କ'ଣ ଅଛି?
ସେଇଟା ତ ମୁଁ ଜାଣିନି, କିନ୍ତୁ ତେଲୁଗୁ ପିକ୍ଚର ତ ଷ୍ଟୋରି ତାଙ୍କର ଦମଦାର ହେଉଛି। ଲୋକ କାହିଁକି ସୁଇଚ୍ କରୁଛନ୍ତି ସେଇଟା ମୁଁ କହିପାରିବିନି, ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରେ ସେ।
ଆପଣଙ୍କୁ କ'ଣ ପସନ୍ଦ ଲାଗେ, ଓଡ଼ିଆ ନା ତେଲୁଗୁ?
ମୋତେ ସବୁ ସିନେମା ଟାଇପ୍ର ଦେଖିବାକୁ ଭଲ ଲାଗେ। ତେଲୁଗୁ ହେଲା, କାନାଡ଼ା ମୁଭି ହେଲା, ଓଡ଼ିଆ ହେଲା, ହିନ୍ଦୀ ହେଲା, ମୋତେ ସବୁ ସିନେମା ଦେଖିବାକୁ ଭଲ ଲାଗେ। ଡିପେଣ୍ଡ କରେ ଷ୍ଟୋରି ଉପରେ ସିନେମାଟାକୁ ଦେଖିବାକୁ ଭଲ ଲାଗେ। ଇଏ ନାହିଁ ଯେ ସବୁ ଫିଲ୍ମ ଭଲ।
ବିଗତ ଦିନ ମାନଙ୍କରେ ଆମେ ଦେଖିଛୁ ଯେ ଆପଣଙ୍କର ଫ୍ୟାମିଲିରୁ ଫିଲ୍ମ ମାନେ ପ୍ରଡ୍ୟୁସ୍ କରିଛନ୍ତି। ପ୍ରଡ୍ୟୁସ୍ ମାନେ ସାମ୍ନା ତ ଅବଶ୍ୟ ଆସିନାହାନ୍ତି, କିନ୍ତୁ କଥା ଚର୍ଚ୍ଚାରେ ବି ଆଇଛି ଯେ ସମ୍ରାଟ ହଲ୍ର ଓନର ଯିଏ ଅଛନ୍ତି, ସେ ଫିଲ୍ମରେ ଫାଇନାନ୍ସିଆଲ ଭାବେ ଏମିତି ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି। ତ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ଆଉଥରେ ଉପରକୁ ଉଠେ, ତ ଆଉଥରେ ଆପଣ ଆଜ୍ ଏ ପ୍ରଡ୍ୟୁସର, ଆପଣ ଫ୍ୟାମିଲିରେ ଆପଣ ନେକ୍ସଟ ପିଢ଼ି ଆସିଲେ ତ ପଇସା ପୁଣି ଲଗେଇବେ କି?
ସେଇଟା ତ ସିଚୁଏସନ୍କୁ ନେଇକି ଦେଖାଯିବ। ଯେଉଁଠୁ ମୁଁ ତ ମାନେ ଆମର ବିଜନେସ୍ ଅଛି, କିନ୍ତୁ ମୁଁ ତ ଆମର ଦାଦା ସିନେମା କରିଛନ୍ତି ଆଗରୁ। ସିଏ ଡିପେଣ୍ଡ କରେ ତାଙ୍କ ଉପରେ, ସିଏ ଯଦି ଚାହିଁବେ ତାଙ୍କ ଉପରେ ଡିପେଣ୍ଡ କରେ।
ଆପଣଙ୍କର କ'ଣ ଇଚ୍ଛା ଅଛି?
ମୋର ତ ସେମିତି କିଛି ନାହିଁ। ମୁଁ ଗୋଟେ ପ୍ରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିଟା ବଞ୍ଚିକି ରହୁ। ଯେତେ ସମସ୍ତେ କଳାକାର ଅଛନ୍ତି ଇଣ୍ଡଷ୍ଟ୍ରିରେ, କହିବାକୁ ଗଲେ ଆର୍ଟିଷ୍ଟଠୁ ଲଗେଇ, ରାଇଟରଠୁ ଲଗେଇ, ଡାଇରେକ୍ଟରଠୁ ଲଗେଇ ସମସ୍ତେ ଆର୍ଟିଷ୍ଟ ମାନେ ବଞ୍ଚିକିରି ରୁହନ୍ତୁ ସମସ୍ତେ।
ଆଜିକାଲି ଯିଏ ପାଉଛନ୍ତି ସିଏ ଗୋଟେ ଗୋଟେ ଫିଲ୍ମ କରୁଛନ୍ତି, ସେଥିପାଇଁ ଏମିତି ହେଉଛି କି ମାନେ?
ସେଇଟା ମେ ବି 50% ହେଇପାରେ, ଯେଉଁଟା ମୁଁ ଗେସ୍ କରୁଛି। କାହିଁକି ମୁଁ ତ ଫିଲ୍ମ ବନେଇନି ଓଡ଼ିଆ ଫିଲ୍ମ ଆଜି ଯାକେ, ମୁଁ ଖାଲି ନାଁ ଶୁଣିଛି, ସୁଟିଂକୁ ଯାଇଛି, ଦେଖିଛି, ସେଇଟା ମୁଁ କହିପାରିବି। ମେ ବି ସେଇଟା ଲୋକ ଭାବୁଥିବେ 50%, ମୁଁ ତ ଆଜି ଯାକେ ଭାବିନି। ମେ ବି ସେଇଟା ଡିପେଣ୍ଡସ୍ କରେ ଅଡ଼ିଏନ୍ସଙ୍କ ଉପରେ, ସେ କାହାକୁ ଆକ୍ସେପ୍ଟ କରିବେ।
ଆପଣ ଅନୁଭବଙ୍କୁ ନେଇ ସିନେମା କରିବାକୁ ଚାହିଁବେ ନା ବାବୁସାନଙ୍କୁ?
ସେଇଟା ଡିପେଣ୍ଡ କରେ ଯେତେବେଳେ ଷ୍ଟୋରି ଉପରେ ଡିପେଣ୍ଡ କରେ କିଏ ହିରୋ ହେବ।
ଆପଣଙ୍କର ଯେଉଁ ହଲ୍ ରହିଛି, ସେଥିରେ ଏବେ କୋଭିଡ଼ ସିଚୁଏସନ୍, ଯଦି ଆପଣ ଏବେ ହଲ୍ ଖୋଲିବେ ତାହେଲେ କେଉଁ କେଉଁ ଦୃଷ୍ଟି ପ୍ରତି ଧ୍ୟାନ ଦେବେ?
ହଲ୍ ଖୋଲିଲେ ତାର ଯେଉଁଟା ଆଜ୍ ପର୍ ମେଣ୍ଟେନାନ୍ସ ଗାଇଡ଼ଲାଇନ୍, ତାର ଯେଉଁଟା ପ୍ରାୟୋରିଟି ସେଇଟା ହିଁ ଆଗ ଦେଖାଯିବ। ତାପରେ ଲାଷ୍ଟକୁ ଆସିବ କେଉଁ ପିକ୍ଚର ଆଭେଲେବିଲ୍ ଅଛି, ଦେନ୍ ସେଇଟା ରିଲିଜ୍ ହେବ ହଲ୍ରେ।
ଆପଣଙ୍କର ବିଗତ ଦିନରେ ଆପଣ ଗୋଟେ କଥା କହିଥିଲେ ଯେ ଭବିଷ୍ୟତରେ ଆପଣ ଗୋଟେ ବିଗ୍ ବଜେଟ୍ ଗୋଟେ ଫିଲ୍ମ କରିବେ, ଯେଉଁଥିରେ କି ଜ୍ୟାକଲିନକୁ ଚାନ୍ସ ଦେବେ ବୋଲି କହିଥିଲେ। ମାନେ ସେ ଫିଲ୍ମଟା ଓଡ଼ିଆ ମାନେ ଓଡ଼ିଶାରେ ସୁଟିଂ ହେବ ବୋଲି କହିଥିଲେ। ତ 500 କୋଟିର ବଜେଟ୍ ପାଖାପାଖି କହିଥିଲେ ଯେ ମୁଁ ବଲିଉଡ ଲେବୁଲ ଭଳିଆ ଗୋଟେ ପ୍ରାଇସ୍ ରଖିବି ଆମାଉଣ୍ଟ, ଆଉ ସେମିତି ଗୋଟେ ଫିଲ୍ମ ଗୋଟେ କରିବି।
ସେଇଟା ସେତେବେଳେ ଡିସିସନ୍ ନେଇଥିଲା, ଯେଉଁଠୁ ସେତେବେଳେ ଟାଇମ୍ ଅଲଗା ଥିଲା। ଏବେ କୋଭିଡ଼ ପରଠାରୁ ଟାଇମ୍ ଅଲଗା ହେଇଗଲାଣି। ଏବେ ଏତେ ବଡ଼ ବଜେଟ୍ର ପିକ୍ଚର ବନେଇବାକୁ ସେଇଟା ଭାବିବାକୁ ପଡ଼ିବ, ମାନେ କେଉଁ ହିସାବରେ ବନେଇଲେ ଲୋକ ଦେଖିବେ। ଯେଉଁଠୁ ଏବେ ଇଣ୍ଡଷ୍ଟ୍ରିରେ ଡାଉନ୍ ଚାଲିଛି ନା, ସେ ପାଇଁ ଏତେ ବଡ଼ ପ୍ରୋଜେକ୍ଟ ବନେଇବା ଆଗରୁ ଭାବିବାକୁ ପଡ଼ିବ। ଚାଲିବ ବନେଇଲେ, କିନ୍ତୁ ଭାବିବାକୁ ପଡ଼ିବ।
ମାନେ ଇଚ୍ଛା ଅଛି ଏବେ କି ଆପଣ?
ହଁ, ଇଚ୍ଛା ତ ଅଛି ଫିଲ୍ମ ବନେଇବାକୁ।
ବଲିଉଡ ଆଣିବେ ନା ଟଲିଉଡ ଆଣିବେ ଯଦି ଆଣିବେ?
ସେଇଟା ଡିପେଣ୍ଡ କରେ ଷ୍ଟୋରି ଉପରେ, କେଉଁ କନସେପ୍ଟ ଉପରେ ପିକ୍ଚର ତିଆରି ହେଉଛି, କେତେ ବଜେଟ୍ ଉପରେ, ସେଇଟା ତାପରେ ଜଣାପଡ଼ିବ।
ଯଦି ସୁଟିଂ କରିବେ, ଓଡ଼ିଶାରେ କରିବେ ନା ବାହାରେ କରିବେ?
ନାଇଁ, ସୁଟିଂ ସବୁଆଡ଼େ ହେବ। ଓଡ଼ିଶାରେ ବି ସୁଟିଂ ହେବ, ବାହାରେ ବି ସୁଟିଂ ହେବ, ସୁଟିଂ ସବୁଆଡ଼େ ହେବ।
ଏବେ ନଜର କରୁଥିବେ, ଗୋଟେ ଗୋଟେ ଗୀତ ଯେତେବେଳେ ଆମେ ଦେଖିବା, ଗୀତର ଗୋଟେ ଗୋଟେ ପଦକୁ ନେଇକି ଗୋଟେ ଗୋଟେ ଲୋକେସନ୍ ଚେଞ୍ଜ ହୁଏ। କିନ୍ତୁ ଏବେ କ'ଣ ହେଉଛି, ପୁରା ଗୋଟେ ଗୀତ ଗୋଟେ ଜୟଦେବ ବାଟିକାରେ ହିଁ ହେଇଯାଉଛି। ବ୍ୟାକଗ୍ରାଉଣ୍ଡ ଦେଖିବେ ସେମ୍, କନସେପ୍ଟ ସେମ୍ ଥିବ, ଗୀତ ସେଇ ଗୋଟିଏ ଜାଗାରେ ସୁଟିଂ ହେଇଯାଉଛି, ମାନେ ଖାଲି ପାର୍କ ଭିତରେ ବୁଲି ବୁଲିକିରି ଗୀତ ସୁଟିଂ।
ସେଇଟା ଡିପେଣ୍ଡ କରୁଛି ସଙ୍ଗସ୍ ଉପରେ। ଯିଏ ସଙ୍ଗସର ରାଇଟର ଅଛନ୍ତି, ଯିଏ ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ଡାଇରେକ୍ଟର, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ ଗୀତଟା କେମିତି।
ଏମିତି ହଉଛି? ଆଗରୁ ତ ବୁଲାବୁଲି କରି କରୁଥିଲେ।
ଆଗରୁ ଟାଇମ୍ ଅଲଗା ଥିଲା, ପ୍ରଡ୍ୟୁସର ଡାଇରେକ୍ଟର ବି ଅଲଗା ଥିଲେ। ସିଏ ଗୋଟେ ଗୀତକୁ ଗୀତ ଭଳିଆ ବନଉଥିଲେ। ମେ ବି ଯିଏ ଯେଉଁ ହିସାବରେ ସୁଟିଂ କରୁଥିବ, ଯେଉଁଟା ତାକୁ ଭଲ ଲାଗିବ ସେଇଟା ହିଁ ସେ କହିବ ନା ଏଇଟା ଏଇ ଜାଗାରେ ଠିକ୍।
ଦର୍ଶକଙ୍କୁ ତ ଭଲ ଲାଗୁନି ନା ସେଇଟା।
ସେଇଟା ଅଡ଼ିଏନ୍ସକୁ ଭଲ ଲାଗୁନି ସେତେବେଳେ ସେଇଟା ଆମେ ସେଥିରେ କ'ଣ କହିବୁ? ଯିଏ ସୁଟ୍ କରୁଛି ସେଇ ଜାଣିଥିବ ସେଇଟା ଭଲ କି ଖରାପ।
ଯେ ଆଗରୁ ପ୍ରଡ୍ୟୁସର ଗୋଟେ ଫିଲ୍ମ ଯେତେବେଳେ କରୁଥିଲେ, ସେଇଟା ବିଜନେସ୍ କରୁଥିଲେ। ବର୍ତ୍ତମାନ ଫାଇନାନ୍ସର ହେଇଯାଇଛନ୍ତି, ପଇସା ଆସିଲେ ଫୋପାଡ଼ି ଦେଲେ କି ଆଉ ଫିଲ୍ମକୁ ଅନେଇଲେନି ଫିଲ୍ମ ଚାଲୁଛି କି ନାହିଁ।
ସେଇଟା ତ ମୁଁ କହିପାରିବିନି, କାହିଁକି ମୁଁ ତ ଯେତିକି ଦେଖିଛି, ମାନେ ଆମ ହିସାବରେ ଆମ ଟାଇମ୍ରେ ଆମ କଣ୍ଟାକ୍ଟ ଭିତରେ ଯେଉଁମାନେ ପ୍ରଡ୍ୟୁସର୍ ଅଛନ୍ତି, ସେମାନେ ଫିଲ୍ମକୁ ଫିଲ୍ମ ଭଳିଆ କରନ୍ତି। ଆଜାକେ ବି ଯିଏ ବି ଯେତିକିଟା ସିନେମା ସବୁ କରିଛନ୍ତି, ଆଜାକେ ପିକ୍ଚର ସବୁ ଭଲ ହେଇଛି, ସେମିତି ଆଜାକେ କିଛି ଖରାପ ନାହିଁ।
କେତେବେଳୁ ଆପଣଙ୍କୁ ଲାଗୁଛି କୋଭିଡ ପରଠାରୁ ଟିକେ ସିଚୁଏସନ୍ ଖରାପ ହେଇଛି ଅଲିଉଡର?
କୋଭିଡ଼ ପରଠାରୁ ତ କହିବାକୁ ଗଲେ ଇଣ୍ଡଷ୍ଟ୍ରିର ଖରାପ, ମାନେ କହିବାକୁ ଗଲେ ସବୁ ବିଜନେସ୍ ସେଥିରେ ଆଫେକ୍ଟ ପଡ଼ିଛି, ବହୁତ ଗୁଡ଼ିଏ ଲସ୍ ବି ହେଇଛି। ସେଥିପାଇଁ ଆକୁ ଟାଇମ୍
ଲସ୍ ଯେ ଅଲିଉଡ ଉଠି ହିଁ ପାରୁନି।
ନାଇଁ, ଅଲିଉଡ଼ କେବେ ଉଠିବନି, ସେଇଟା ଲୋକଙ୍କର ଯେଉଁ କହୁଛନ୍ତି ସେଇଟା ଭୁଲ। ଯେଉଁଠୁ କୋଭିଡ଼ ଆସିଲା, ଗୋଟେ ଟାଇମ୍ ଆସିଲା, ମଣିଷ ଜୀବନ କ'ଣ ସବୁ ଜିନିଷ ଚେଞ୍ଜ ହେଇଗଲା, ଯେଉଁଟା କେହି ବି ଏକ୍ସପେକ୍ଟ ବି କରିନଥିଲେ ଯେ 2020ରେ ଏମିତିଆ ଗୋଟେ ଆମ ଜୀବନକୁ ଗୋଟେ ଆସିବ, ଯେଉଁଟା ମାନେ କଳ୍ପନା ବାହାରେ, ସେଇଟା ଏତିକି ଦିନ ଲାଗିଯିବ। ଯେଉଁଠୁ ଆସ୍ତେ ଆସ୍ତେ କୋଭିଡ଼ ଯେଉଁଠୁ ରାଜ୍ୟରୁ କମିଲାଣି, ଷ୍ଟେଟ୍ରୁ କମିଲାଣି, କିଛି ଦିନ ଟାଇମ୍ ଲାଗିବ ସବୁ ଜିନିଷ ବାଟରେ ପଡ଼ିବାକୁ ଆଉ।